ନିଆରା ଚଳଚ୍ଚିତ୍ର, ନିଆରା କାହାଣୀ। ଏଥିରେ ସବୁଠାରୁ ବଡ଼ କଥା ହେଉଛି, ଲେଖକ ପ୍ରତିଟି ଚରିତ୍ରକୁ ସ୍ୱତଃ ବିକଶିତ ହେବା ପାଇଁ ସୁଯୋଗ ଦେଇଛନ୍ତି। ଏଥିରେ ଭାଇ ଭାଉଜ ଚରିତ୍ର ଅଛନ୍ତି, ବାପା ମା ଚରିତ୍ର ଅଛନ୍ତି, ତିନୋଟି ବେକାରୀ ଚରିତ୍ର ଅଛନ୍ତି ଏବଂ ନେଗେଟିଭ କ୍ୟାରେକ୍ଟର ବି ତିନୋଟି ଅଛନ୍ତି, ଯେଉଁମାନଙ୍କୁ ଆମେ ଭିଲିଆନ କହନ୍ତି। ଏଥିରେ ନାରୀ ଚରିତ୍ର ଅଛନ୍ତି, ଶିଶୁ ଚରିତ୍ର ବି ଅଛନ୍ତି। କୌଣସି ଚରିତ୍ରକୁ ଲେଖକ ଅବହେଳା କରିନାହାନ୍ତି। ପ୍ରତିଟି ଚରିତ୍ର ବିକଶିତ ହୋଇଛନ୍ତି ଏବଂ ପ୍ରତିଟି ଚରିତ୍ରର ଉତ୍କର୍ଷତା ସାଧିତ ହୋଇଛି, ଯେଉଁଟାକି ପ୍ରାୟତଃ ଦେଖିବାକୁ ଗଲେ ଲେଖକ ଏତେଟା ଧ୍ୟାନ ଦେଇପାରିନଥାନ୍ତି। ସେଥିପାଇଁ ନିଶ୍ଚିତ ମୁଁ କହିବି ଏଇ ଚଳଚ୍ଚିତ୍ରଟି ସଫଳ ହେବ। କାରଣ ଏଇ ଚଳଚ୍ଚିତ୍ର ଏକା ବେଳେକେ ଗୁଡ଼ାଏ ବାର୍ତ୍ତା ଦେଇଛି। ସେ ବାର୍ତ୍ତା ଗୁଡ଼ିକ କ'ଣ ମୁଁ ତ ଏବେ କହୁନି, ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ମୁଖ୍ୟ ବାର୍ତ୍ତା ରହିଛି, ସମାଜରେ ଯେଉଁମାନେ ଆତ୍ମ ବିଶ୍ୱାସ ହରେଇକି, ଆତ୍ମପ୍ରତ୍ୟୟ ହରେଇକି ସେମାନେ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ସେଇମାନଙ୍କୁ ପ୍ରେରଣା ଦିଆହେଇଛି। ହେ ବେକାରୀ ସମାଜ, ତୁମ ଭିତରେ ସେ ଆତ୍ମପ୍ରତ୍ୟୟ ଆସୁ, ସେ ବିଶ୍ୱାସ ପଣିଆ ଭରି ଉଠୁ, ତୁମେ ବି ପାରିବ ପାରିବ କହି ମନ୍ତ୍ର ଗାଇ ଗାଇଯିବ ଜୀବନର ବେଦ। ତୁମେ ଯଦି ଚେଷ୍ଟା କରିବ, ଖାଲି ତୁମ ପାଇଁ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବ ନାହିଁ। ସେଇ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରି ତୁମେ ଚାକିରି ପଛରେ ନ ଗୋଡ଼େଇ ତୁମେ ଆତ୍ମନିଯୁକ୍ତି ସୃଷ୍ଟି କରିପାରିବ ଏବଂ ବହୁ ବେକାରୀମାନଙ୍କୁ ସେ ଆତ୍ମନିଯୁକ୍ତିର ସୁଯୋଗ ନିଶ୍ଚିତ ଦେଇପାରିବ। ଏହା ହିଁ ରହିଛି ସେଇ କାହାଣୀର ମୁଖ୍ୟ କଥା। ସେଇଠି ରହିଛି ହର୍ଷ ବିଷାଦ, ସେଇଠି ରହିଛି ଶବ ଉଠିବାର ଦୃଶ୍ୟ, ସେଇଠି ରହିଛି ଜେଲ୍, ସେଇଠି ରହିଛି ମଦ ପିଇବାର ଦୃଶ୍ୟ, ସେଇଠି ରହିଛି ଗୁଣ୍ଡାଙ୍କ ଉପରେ ପ୍ରହାର, ଠେଙ୍ଗାର ବାଡ଼ି, ସବୁ କିଛି ଅଛି ସେଇ କାହାଣୀ ଭିତରେ। ଗୋଟିଏ କାହାଣୀ, ଏମିତି ଗୋଟିଏ କାହାଣୀ ଏଇଟା, ଯାହା ଭିତରେ କି ଆପଣ ଯେତେ ରସ ଅଛି, କରୁଣ ରସ ଠାରୁ ବିଭତ୍ସ ରସ ପର୍ଯ୍ୟନ୍ତ, ହାସ୍ୟ ରସ ପର୍ଯ୍ୟନ୍ତ ସବୁ ରସ ନିଶ୍ଚିତ ଭାବରେ ଆପଣମାନେ ପାଇବେ।
ସମସ୍ତ ଆପଣ ଯେମିତି ଭାବୁଛନ୍ତି, ଦର୍ଶକମାନଙ୍କୁ ଏଇଟା କେତେ ଆଦୃତ ହବ ଏ ପିକ୍ଚର, ବା ଦର୍ଶକମାନଙ୍କୁ କିଛି କେତେ ତାଙ୍କ ମନକୁ କେତେ ଛୁଇଁବ?
ଦେଖନ୍ତୁ, ସେଇ ମାନେ କେତେ ଛୁଇଁବ ସେଇଟା ତ ଦର୍ଶକମାନେ କହିବେ ଏବଂ ତାର ସାକ୍ଷ୍ୟ ପ୍ରମାଣ ଦେବ ସମୟ। କିନ୍ତୁ ମୁଁ ଆତ୍ମବିଶ୍ୱାସର ସହିତ କହିବି, ଏଇଠି ନିଶ୍ଚିତ ଭାବରେ ଏକ ସୁନ୍ଦର କାହାଣୀ ଏବଂ କାହାଣୀ ନିଶ୍ଚିତ ଭାବରେ ଜନମାନସକୁ ଆକୃଷ୍ଟ କରିବ ଏବଂ ଅନେକ ଦିନ ଧରି ଏହି କାହାଣୀ ଜନମାନସକୁ ଆନ୍ଦୋଳିତ କରି ରଖିବ।
ଆପଣଙ୍କ କହିବା ଅନୁସାରେ ଯଦି କାହାଣୀର କିଛି ଦର୍ଶକମାନଙ୍କ ପାଇଁ ଥାଏ ଉପଭୋଗ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଦର୍ଶକମାନେ ତାକୁ ଆଦୃତ କରିବେ। ଏହା ତ ମାନେ ଅତ୍ୟୁକ୍ତି ନୁହେଁ।
ନିଶ୍ଚିତ ଭାବରେ, କାରଣ ଗୋଟିଏ କାହାଣୀରେ ସବୁ ରସ, ସବୁ ଭାବ ଆଉ ବହୁ ଚରିତ୍ର, ସମାଜରେ ଦେଖା ଦଉଥିବା ଅନେକ ଚରିତ୍ର ଅଛନ୍ତି, ପ୍ରାୟ ପ୍ରତିଟି ବର୍ଗର ଚରିତ୍ର, ଅନେକ ସମସ୍ୟା, ଯୋଉଟା ସମସ୍ୟା ବହୁଳ,
ସବୁ ରସ ପରିପୂର୍ଣ୍ଣ ଅଛି। ଅନେକ ସମସ୍ୟାକୁ ନେଇକି, ସମସ୍ୟା ବହୁଳ ତା ଭିତରେ ନେଇକି ଚରିତ୍ର ହେଇଛି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଭଲ ହବ, ଯାହା ହଉ।
ମୁଁ ତ କାମନା କରିବି ଏବଂ ପ୍ରାର୍ଥନା କରିବି ଈଶ୍ୱରଙ୍କ ଠାରେ, ଏହି କାହାଣୀଟି ସଫଳ ହେଉ ଏବଂ ଜନମାନସକୁ ବହୁତ ଦିନ ଧରି ରଖୁ ଏହି କାହାଣୀର ମୁଖ୍ୟ।
ଠିକ ଅଛି, ଆପଣ ଆଜି ସମୟ ଦେଇଥିବାରୁ କୁସୁମ ଟିଭିକି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ବି ଶେଖର ବାବୁ ବହୁତ ଧନ୍ୟବାଦ। ନମସ୍କାର।